ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜିକାଲି ଯେଉଁ ପ୍ରକାରେ ଆକ୍ସିଡେଣ୍ଟ ମାନ ହେଉଅଛି, ତାହା ବହୁତ ଦୁଃଖର କଥା। ଆଗରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ମାନ ହେଉଥିଲା, ସେଥିରେ ଆମ୍ଭେମାନେ ଶୁଣୁଥିଲୁ ଯେ କେତେ ଲୋକ ଦୁର୍ଘଟଣା ଅଛନ୍ତି ବା ଆଘାତରେ ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ରଖାଯାଇଅଛି। ହେଲେ ଏବେ ଯେଉଁ ଆକ୍ସିଡେଣ୍ଟ ମାନେ ହେଉଅଛି, ସେଥିରେ ଆମେ ଶୁଣୁଅଛୁ ଯେ ଯେତେ ଜଣ ବି ସେହି ଗାଡ଼ିରେ ଥିଲେ, ସମସ୍ତେ ମୃତ୍ୟୁବରଣ କରିଅଛନ୍ତି। ହାଲେଲୁୟା। ତ ପରମେଶ୍ୱର ଆମ୍ଭମାନଙ୍କର ଯିବାରେ ଆସିବାରେ ଆମ୍ଭମାନଙ୍କୁ ରକ୍ଷା କରୁଅଛନ୍ତି। ଆଉ ଏହି କଥା ଛାଡ଼ିକି ଯଦି ଆମ୍ଭେମାନେ ନିଜର ପାଷ୍ଟକୁ ଯିବା, ବା ମୁଁ କହିବି ଆମେ ଯେତେବେଳେ ଛୋଟ ଥିଲୁ ଆଉ ଆଜି ପର୍ଯ୍ୟନ୍ତ ଆମକୁ ଯେତେ ବି ବର୍ଷ ହେଉଅଛି, ତ ସେତେବେଳେ ପର୍ଯ୍ୟନ୍ତ ଆମେ ଦେଖିବା ଆମ୍ଭେମାନେ କେତେ ଦୁଃଖରୁ, କଷ୍ଟରୁ, ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ, ଅନେକ ପ୍ରକାର ବଡ଼ ବଡ଼ ରୋଗରୁ ପରମେଶ୍ୱର ଆମ୍ଭମାନଙ୍କୁ ବଞ୍ଚାଇକି ଆଜି ପର୍ଯ୍ୟନ୍ତ ସୁସ୍ଥତାରେ ଆଣିଅଛନ୍ତି। ଆମ ଆଖପାଖରେ ଥିବା ଲୋକଙ୍କୁ ଦେଖନ୍ତୁ ବା ଆମେ ଯେଉଁ ସିଚୁଏସନରେ ଥିଲୁ ଛୋଟ ସମୟରେ, ସେତେବେଳର ଲୋକଙ୍କୁ ଆପଣମାନେ ମନେ ପକାନ୍ତୁ। ସେଇମାନେ ହୋଇଥିବ ଆଜିର ଦିନ ଦେଖିପାରିନଥିବେ ବା ସେମାନଙ୍କ ଜୀବନରେ ସୁଖ ଶାନ୍ତି ନଥିବ ବା ସେମାନଙ୍କ ଜୀବନରେ ଏହି ପ୍ରକାର ବିଚାରଧାରା ଆସିଥିବ ଯେ ସେମାନେ କେବେ ଶାନ୍ତିରେ ଆଗକୁ ବଢ଼ି ପାରୁନଥିବେ। ହେଲେ ପରମେଶ୍ୱର ଆପଣମାନଙ୍କ ସଙ୍ଗରେ ଅଛନ୍ତି, ଆପଣମାନଙ୍କୁ ଆଗକୁ ବଢ଼ାଉଅଛନ୍ତି ଶାନ୍ତିର ସହିତ। ଆଜି ଦେଖନ୍ତୁ, ଆପଣଙ୍କର ଦୁଇଟି ହସ୍ତ ଅଛି ପରମେଶ୍ୱରଙ୍କର ସ୍ତୁତି କରିବା ପାଇଁ, ଆରାଧନା କରିବା ପାଇଁ, ତାଲି ବଜାଇକି ଗୀତ ଗାଇବା ପାଇଁ ଆପଣଙ୍କର ମୁଖ ଅଛି, ଆପଣଙ୍କର ଚକ୍ଷୁ ଅଛି, କାରଣ ଆପଣ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ିପାରିବେ ଆଉ ବୁଝିପାରିବେ। ଆଉ ଆପଣଙ୍କର ଗୋଡ଼ ଦୁଇଟି ମଧ୍ୟ ସୁସ୍ଥତା ଅଛି, କାରଣ ଆପଣ ଗୋଟିଏ ଜାଗାରୁ ଆଉ ଅନ୍ୟ ଜାଗାକୁ ଯାଇପାରିବେ। ହାଲେଲୁୟା। ହେଲେ ଆମ୍ଭେମାନେ ଆମମାନଙ୍କ ପାଷ୍ଟରେ ଥିବା ଅନେକ ଲୋକଙ୍କୁ ଦେଖିପାରୁଅଛୁ ଯେ ଅନେକ ଲୋକଙ୍କର ହାତ ମଧ୍ୟ ନାହିଁ, କାହାର ଗୋଡ଼ ନାହିଁ, କିଏ କହିପାରୁନାହିଁ। କେତେ ଲୋକ ଯେ ହସ୍ପିଟାଲରେ ରହିକି ସେମାନେ ମୃତ୍ୟୁ ପାଇଁ ମଧ୍ୟ ଭିକ୍ଷା ମାଗୁଅଛନ୍ତି ଯେ ମୁଁ ଆଉ ଏହି କଷ୍ଟ ସହିପାରିବି ନାହିଁ, ଏହି ଦୁଃଖ ସହିପାରିବି ନାହିଁ, ମୁଁ ଏବେ ମୃତ୍ୟୁ ଚାହୁଁଅଛି ବୋଲିକି। କେତେ ଲୋକ ସୁସ୍ଥ ହେବା ପାଇଁ ମଧ୍ୟ ଚାହୁଁଅଛନ୍ତି। ହେଲେ ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ସୁସ୍ଥତା କରିକି ରଖିଅଛନ୍ତି ତାଙ୍କରି ବାକ୍ୟ ଶୁଣିବା ପାଇଁ, ତାଙ୍କରି ସ୍ତୁତି କରିବା ପାଇଁ ଆଉ ତାଙ୍କରି ମହିମା କରିବା ପାଇଁ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆପଣମାନଙ୍କ ପାଖକୁ ମୁଁ ପରମେଶ୍ୱରଙ୍କର ଗୋଟିଏ ବାକ୍ୟ ନେଇକି ଆସିଅଛି। ଆଉ ସେଇ ବାକ୍ୟ ଅନୁସାରେ ଆମ୍ଭେମାନେ ଯେପରି ନିଜର ଜୀବନକୁ ଦେଖିବା, ତାହେଲେ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା ଯେ ପରମେଶ୍ୱରଙ୍କର ଅନୁଗ୍ରହ ଆଉ ପରମେଶ୍ୱରଙ୍କର ଆଶିଷ ଆମ୍ଭମାନଙ୍କ ଜୀବନରେ କେଉଁ ପ୍ରକାରେ ବର୍ତ୍ତି ଅଛି ବା ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ କି ପ୍ରକାରେ ରହନ୍ତି। ହାଲେଲୁୟା। ଆସନ୍ତୁ ଆମ୍ଭେମାନେ ଦେଖିବା। ଯଦି ଆପଣମାନେ ମୋ ସହିତ ପଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ନିଜ ବାଇବଲରୁ ଆପଣମାନେ ବାହାର କରିପାରିବେ ଗୀତ ସଂହିତା 103 ପର୍ବ, 3 ପର୍ବର 1 ପଦରୁ ଆମ୍ଭେମାନେ ପଢ଼ିବା। ସେ ଜାଗାରେ ଲେଖାଯାଇଅଛି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କୋଷ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ହାଲେଲୁୟା। ପରମେଶ୍ୱର ଆମ୍ଭମାନଙ୍କୁ ଏହି ପ୍ରକାରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ରକ୍ଷା କରିକି ଆସୁଅଛନ୍ତି। ଆଉ ସେଥିପାଇଁ ପରମେଶ୍ୱରଙ୍କୁ କ'ଣ ଆମେ କହୁଅଛୁ? ପ୍ରତ୍ୟେକ ଦିନ ପରମେଶ୍ୱରଙ୍କୁ କ'ଣ ଆମେ ଧନ୍ୟବାଦ ଦଉଅଛୁ?
ହାଲେଲୁୟା। ସେଥିପାଇଁ ଏ ଜାଗାରେ ଲେଖାଯାଇଅଛି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। କ'ଣ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆମମାନଙ୍କର ମନକୁ କହୁଅଛୁ ଯେ ହେ ଆମ୍ଭମାନଙ୍କର ମନ ବା ମୋହର ମନ, ତୁମେ ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ରକ୍ଷା କରନ୍ତି। ସେ ଆମମାନଙ୍କର ପାପକୁ, ଆମମାନଙ୍କର ଦୋଷକୁ ସେ କ'ଣ କରନ୍ତି? କ୍ଷମା କରନ୍ତି। ହାଲେଲୁୟା। ସେ ଆମେ ଜାଣିକି ଅଜାଣିକି ଅନେକ ପ୍ରକାର ଭୁଲ କରିଥାଉ। ଆମେ ସକାଳୁ ଉଠିକି ରାତ୍ରି ପର୍ଯ୍ୟନ୍ତ ଆମେ ଯେଉଁ ଯେଉଁ କାର୍ଯ୍ୟ କରିଥାଉ ବା ଆମ ମୁଖରେ ମଧ୍ୟ ହୋଇପାରେ କୌଣସି ପ୍ରକାରର ମନ୍ଦ କଥା ବି ବାହାରିଥାଏ କି ପରମେଶ୍ୱରଙ୍କ ବିଷୟରେ କିଛି ନିନ୍ଦା ମଧ୍ୟ ହୋଇଯାଇଥାଏ ଜାଣି ଅଜାଣିକି। ତ ସେହି ପ୍ରକାରର କାର୍ଯ୍ୟ ବା ଆମେ ଯେଉଁ ଅପରାଧ ମାନେ କରିଥାଉ, ଯେଉଁ ଭୁଲ କରିଥାଉ, ଯାହାକି ସଂସାର ବ୍ୟଭିଚାର ବୋଲିକି ମଧ୍ୟ କହିଥାଏ, ସେହି ସବୁ ମଧ୍ୟ ଆମମାନଙ୍କ ଜୀବନରେ ହୋଇଥାଏ। ସେସବୁ କିଛିକୁ ପରମେଶ୍ୱର କ'ଣ କରିଥାନ୍ତି? କ୍ଷମା କରିଥାନ୍ତି। ହାଲେଲୁୟା। ଆଉ ଲେଖାଯାଇଅଛି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ହାଲେଲୁୟା। ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଦାନମାନ ଦେଉଅଛନ୍ତି, ଖାଲି ଏହା ନୁହେଁ ଯେ ଆମ୍ଭମାନଙ୍କ ଜୀବନରେ ଆମେମାନେ ସନ୍ତାନ ପାଇଅଛୁ ତାହା ହିଁ ପରମେଶ୍ୱରଙ୍କର ମଙ୍ଗଳ ଦାନ ଅଟେ ନାହିଁ। ହାଲେଲୁୟା। ତାହା ହିଁ ନୁହେଁ, ଆମମାନଙ୍କ ଜୀବନରେ ମୁଁ ଯାହା କହିଲି ପ୍ରଥମରେ, ଆମମାନଙ୍କୁ ଯେଉଁ ପ୍ରକାରେ ପରମେଶ୍ୱର ରକ୍ଷା କରିକି ଆସୁଅଛନ୍ତି ଅନେକ ପ୍ରକାର ଆପଦ ବିପଦରୁ, ଆଉ ଆମେମାନେ ଆଜି ପର୍ଯ୍ୟନ୍ତ ଯାହା କିଛି ହୋଇଅଛୁ ତାହା ପରମେଶ୍ୱରଙ୍କ ଦ୍ୱାରା ହୋଇଅଛୁ। ହାଲେଲୁୟା। ତାଙ୍କର ଅନୁଗ୍ରହ ସକାଶେ ହୋଇଅଛୁ, ତାଙ୍କର ଦୟା ସକାଶେ ଆଜି ଆମେ ଏହି ସ୍ଥାନକୁ ପହଞ୍ଚିଅଛୁ। ସେଥିପାଇଁ ପରମେଶ୍ୱରଙ୍କୁ ସହୃଦୟର ସହିତ ଆମେ ଧନ୍ୟବାଦ ଦେବା। ହାଲେଲୁୟା। ମନର ତ କ'ଣ, ମନ ତ ଆଜି ଓଡ଼ିଶାରେ ଅଛି, କାଲି ଦିଲ୍ଲୀ, ମୁମ୍ବାଇ, କୋଲକାତା ପଳାଇଯିବ ବା ତା ମନକୁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ ନାହିଁ। ମନ ଗୋଟିଏ ସେକେଣ୍ଡରେ ସେ ଅନ୍ୟ ଅନ୍ୟ ଜାଗାକୁ ବୁଲିକି ଆସିଥାଏ। ହେଲେ ଆମେ ଯଦି ମନକୁ କଣ୍ଟ୍ରୋଲ କରିକି ରଖିବା ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା ପାଇଁ କହିବା, ତାହେଲେ ସେହି ପରମେଶ୍ୱର ଆମ୍ଭମାନଙ୍କର ସହବର୍ତ୍ତୀ ହେବେ। ଯେଉଁ ପ୍ରକାରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସମ୍ଭାଳିକି ଆସୁଅଛନ୍ତି, ସେହି ପ୍ରକାରେ ଆମ୍ଭମାନଙ୍କ ପରମେଶ୍ୱର ଆଗାମୀ ଦିନରେ ମଧ୍ୟ ଆମ୍ଭମାନଙ୍କର ସନ୍ତାନ ସନ୍ତତି, ଆମ୍ଭମାନଙ୍କର ସ୍ତ୍ରୀ ବା ସ୍ୱାମୀ ବା ମା ବାପା ଯେତେ ବି ଆମ ପରିବାରରେ ଅଛନ୍ତି, ସମସ୍ତଙ୍କୁ ପରମେଶ୍ୱର କ'ଣ କରିବେ? ଆବରିକି ରଖିବେ ଆଉ ସେ ରକ୍ଷା କରିବେ। ହାଲେଲୁୟା। ଆଶା କରେ ଆପଣମାନେ ମୋ କଥାକୁ ବୁଝିପାରୁଅଛନ୍ତି। ଆଉ ଲେଖାଯାଇଅଛି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ହାଲେଲୁୟା। ସେ ଆମକୁ ବିନାଶରୁ ରକ୍ଷା କରନ୍ତି, ସେ ଆମକୁ ଅନ୍ଧକାର ଶକ୍ତିରୁ ରକ୍ଷା କରନ୍ତି। ଯେତେବେଳେ ଆମେ ଅନ୍ଧକାର ରାସ୍ତାରେ ଯାଇଥାଉଁ, ସେ ପରମେଶ୍ୱର ଆମକୁ ଜାଣିଥାନ୍ତି ଯେ ମୋ ସନ୍ତାନ ଅନ୍ଧକାରର ରାସ୍ତାରେ ଯାଉଅଛି, ଯେଉଁ ରାସ୍ତାରେ କି ମଣିଷ ବିନାଶ ହୋଇଥାଏ, ତାହାକୁ ଆଉ କୌଣସି ରାସ୍ତା ଦିଶି ନଥାଏ। ଆଉ ସେହି ରାସ୍ତା ଛାଡ଼ିକି ଆମେ ଯଦି ପରମେଶ୍ୱରଙ୍କର ରାସ୍ତା ଛାଡ଼ିକି ଆମେ ଯଦି ଅନ୍ଧକାର ରାସ୍ତାରେ, ଶୈତାନ ରାସ୍ତାରେ ଯଦି ଆମେ ଚାଲି ଯାଉଅଛୁ, ତାହେଲେ ଆମମାନଙ୍କ ଜୀବନ କ'ଣ ହେବ? ବିନାଶ ହୋଇଯିବ। ଆଉ ସେହି ରାସ୍ତାରୁ ପରମେଶ୍ୱର ଆମକୁ ଫେରାଇ ଆଣିଥାନ୍ତି ତାଙ୍କରି ଆଲୋକର ଜୀବନ ଦେବା ପାଇଁ, ତାଙ୍କରି ଜ୍ୟୋତିର ଜୀବନ ଦେବା ପାଇଁ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆପଣମାନେ ବିଶ୍ୱାସ କରନ୍ତୁ ପରମେଶ୍ୱରଙ୍କୁ ଆଉ ତାଙ୍କରି ସ୍ତୁତି କରିବା ପାଇଁ, ତାଙ୍କରି ଆରାଧନା କରିବା ପାଇଁ ଆଗ୍ରହୀ ହୁଅନ୍ତୁ। ହାଲେଲୁୟା। ସେଥିପାଇଁ ପରମେଶ୍ୱର ଆଜି ଆପଣମାନଙ୍କୁ ଏହି ବାକ୍ୟ ଦେଇଅଛନ୍ତି। ସଦାସର୍ବଦା ଆପଣମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ତାଙ୍କରି ଉପକାରକୁ ମନେ ପକାଇକି, ତାଙ୍କୁ ସ୍ମରଣ କରିକି, କାରଣ ସେ ଆମମାନଙ୍କୁ ରକ୍ଷା କରିଲେ। ସେଥିପାଇଁ ତ ଏତେ ବଡ଼ ମହାମାରୀ ଆସିଲା କରୋନା ବୋଲିକି, ସେହି ମହାମାରୀରୁ ପରମେଶ୍ୱର ଆମମାନଙ୍କୁ ରକ୍ଷା କଲେ। ଏହି ଜଗତରେ କେତେ ଲୋକ ସେହି ମହାମାରୀରୁ ନଷ୍ଟ ହୋଇଗଲେ, କେତେ ଲୋକଙ୍କର ମୃତ୍ୟୁ ହୋଇଗଲା, ହେଲେ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ସୁସ୍ଥତାରେ ରଖିଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ସହୃଦୟର ସହିତ ଧନ୍ୟବାଦ କରନ୍ତୁ। ହାଲେଲୁୟା। ମୁଁ ଆଶା କରେ ଆପଣମାନେ ଏହି ବାକ୍ୟକୁ ବୁଝିପାରିଅଛନ୍ତି ଆଉ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛନ୍ତି। ପରମେଶ୍ୱରଙ୍କୁ ମହିମା ଦେବେ ଆଉ ତାଙ୍କରି ଅନୁଗ୍ରହ, ତାଙ୍କରି ଆଶିଷକୁ ଆପଣମାନେ ପ୍ରାପ୍ତ କରିବେ। ହାଲେଲୁୟା।